ଆଜି କିସ୍ରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କିସ୍ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ରାଧାମୋହନ, ଉତ୍କଳ ବିଶ୍ୱବିଦ୍ୟାଳୟ PG Council Chairman Professor Sabita Acharya, Professor Swarnamayee Tripathi ଏବଂ ପ୍ରଫେସର ମିତାଲି ଚେନାର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁ ଜନଜାତିଙ୍କ ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାହା କିସ୍ ମାଧ୍ୟମରେ ସାକାର ହୋଇପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଜୁବାବୁଙ୍କ ଭଳି ସାହସୀ, ସ୍ପଷ୍ଟବାଦୀ, ସ୍ୱାଭିମାନୀ ହେବାକୁ ଉପସ୍ଥିତ ପିଲାମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଏବଂ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପରେ କିସ୍ ବିଶ୍ୱବିଦ୍ୟାଳୟ ବିଜୁବାବୁଙ୍କ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କିସ୍ର ଛାତ୍ରଛାତ୍ରୀ କିସ୍ ପରିସର ଓ ବାହାରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୁଁ ତ କହିଲି ଯାହା ପିଲାଙ୍କୁ ବିଜୁବାବୁ ଦୁଃସାହସୀ ଥିଲେ ଏବଂ ତାଙ୍କ ଦୁଃସାହସ ପାଇଁ ସେ ପରିଚିତ ବେଶୀ। ମୁଖ୍ୟମନ୍ତ୍ରୀ ତ ଅନେକ ଯାଇଛି, ଅନେକ ହେଇଥିଲେ, ଅନେକ ହେବେ, କିନ୍ତୁ ବିଜୁବାବୁଙ୍କୁ ଲୋକ ମନେ ରଖିଛନ୍ତି ତାଙ୍କ ଦୁଃସାହସ ପାଇଁ ବୋଲି। ଆଉ ଇଏ ଯେଉଁ କାର୍ଯ୍ୟ ଏଠି ସବୁ କରାହେଇଛି, ମୋତେ ଗୋଟେ ଦୁଃସାହସର କାର୍ଯ୍ୟ। ଏତେ ବଡ଼ ଅନୁଷ୍ଠାନ କରିବା କିଛି ସହଜ କଥା ନୁହଁ, ସାଧାରଣ ମଣିଷ ପକ୍ଷରେ ଏହା ସମ୍ଭବ ନୁହଁ।